ପର୍ବ 18 ପଦ। ତୁମ୍ଭେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ, ତୁମ୍ଭେ ଆପଣା ବନ୍ଦୀମାନଙ୍କୁ ବନ୍ଦୀ ସ୍ଥାନକୁ ନେଇଅଛ, ତୁମ୍ଭେ ମନୁଷ୍ୟମାନଙ୍କ ମଧ୍ୟରେ ଦାନପ୍ରାପ୍ତ ହୋଇଅଛ। ହଁ, ଯେପରି ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ମଧ୍ୟରେ ବାସ କରିବେ, ଏଥିପାଇଁ ବିଦ୍ରୋହୀମାନଙ୍କ ମଧ୍ୟରେ ହିଁ ଦାନପ୍ରାପ୍ତ ହୋଇଅଛ। ଆଜିର ଶୀର୍ଷକ ବିଦ୍ରୋହୀମାନଙ୍କ ମଧ୍ୟରେ ଦାନପ୍ରାପ୍ତ ହେବାର କାରଣ। ଦାନପ୍ରାପ୍ତ ହେବାର କାରଣ। Why among the rebellious? ବିଦ୍ରୋହୀ ମାନଙ୍କ ମଧ୍ୟରେ ଦାନ ପ୍ରାପ୍ତ ହେବାର କାରଣ। ଇଂଲିଶରେ ଏଇ ଭର୍ସକୁ ବଢିଆ ଲେଖାଯାଏ, "You have ascended on high, you have received gift among men, even from the rebellious, that the Lord God might dwell there." ଯେ ପ୍ରକାର ଈଶ୍ୱର ସେଇ ବିଦ୍ରୋହୀ ମାନଙ୍କ ମଧ୍ୟରେ ବାସ କରିବେ, ଏଥିପାଇଁ ତୁମେ ଦାନ ପ୍ରାପ୍ତ ହେଇଅଛ। ଅର୍ଥାତ୍ ଯଦି ଆଜିର ଏଇ ପରିବେଶକୁ ଦେଖିବା, ଆପଣ ସବୁ ଆଉ ଆମେ ସବୁ ଦାନ ପ୍ରାପ୍ତ ହେଇଛୁ। କଣ ପାଇଁ? କଣ ପାଇଁ? ବିଦ୍ରୋହୀ ମାନଙ୍କୁ ଦମନ କରିବା ପାଇଁ ନୁହେଁ। ମୋର ଥରେ ଗୋଟେ ଶୀର୍ଷକ ଥିଲା ବିଦ୍ରୋହୀ ଦମନ, ହଁ କି ନାହିଁ? କିନ୍ତୁ ଏଠି ଦାଉଦ କହୁଛନ୍ତି, ବିଦ୍ରୋହୀ ମାନଙ୍କ ମଧ୍ୟରେ ଯେ ପ୍ରକାର ପ୍ରଭୁ ବାସ କରିବେ, ଏଥିପାଇଁ ଦାନ ପ୍ରାପ୍ତ ହେଇଛି। ବଡ ବଢିଆ କଥା। ପ୍ରଭୁ ଆମକୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଆପଣମାନଙ୍କୁ ମଧ୍ୟ। ଯେତେ ଲୋକ ଏ ଜଗତରେ ଅଛନ୍ତି, ସେମାନେ କିଛି କିଛି ଦାନ ପ୍ରାପ୍ତ ହେଇଛନ୍ତି, ବଞ୍ଚିଛନ୍ତି। ଲୋକ ତ 40 ବର୍ଷ, 45 ବର୍ଷ, 50 ବର୍ଷ, କିଏ କିଏ ଜନ୍ମ ହଉ ହଉ ମରିଯାଉଛନ୍ତି, କିଏ କିଏ ମାନେ ସଞ୍ଚାରିତ ହବା ପୂର୍ବରୁ ଗର୍ଭରେ ସେ ମଧ୍ୟ ନଷ୍ଟ ହେଇଯାଉଛି। ମାତ୍ର ଆମେ ଏତେ ବଡ ହେଇଛୁ, 50 ବର୍ଷ ଅତିକ୍ରାନ୍ତ କଲେଣି କିଏ କିଏ ଏଇଠି ବସିଛନ୍ତି, 60 ବର୍ଷ ମଧ୍ୟ ଅତିକ୍ରାନ୍ତ କଲେଣି କିଏ କିଏ, କିଏ କିଏ 20 ବର୍ଷ ଅତିକ୍ରାନ୍ତ କଲେଣି। ପିଲାମାନେ 4-5 ବର୍ଷ, ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ବଞ୍ଚିବା ଈଶ୍ୱରଙ୍କର ଅନୁଗ୍ରହ ନହେଲେ ହେବ ନାହିଁ। ଆଉ ଖାଲି ଆମେ ନୁହଁ, ଏ ଜଗତରେ ଯୋଉମାନେ ବିଦ୍ରୋହୀ ସେମାନେ ମଧ୍ୟ ବଞ୍ଚୁଛନ୍ତି। 50 ବର୍ଷରୁ ଅଧିକ ବଞ୍ଚୁଛନ୍ତି, 60 ବର୍ଷରୁ ଅଧିକ ବଞ୍ଚୁଛନ୍ତି, 100 ବର୍ଷରୁ ଅଧିକ ବଞ୍ଚୁଛନ୍ତି, ବିଦ୍ରୋହୀ ମାନେ ବଞ୍ଚୁଛନ୍ତି। ତେବେ ସେଇ ବିଦ୍ରୋହୀ ମାନଙ୍କ ମଧ୍ୟରେ ଆମେ ପ୍ରଭୁଙ୍କ ନାମ ନିମନ୍ତେ ବଞ୍ଚିଛୁ। କାରଣ କଣ? ପ୍ରଭୁ ତାଙ୍କ ମଧ୍ୟରେ ବାସ କରିବେ। ସେଥିପାଇଁ କଣ ଦରକାର? ବହୁତ ଷ୍ଟ୍ରଗଲ ଦରକାର, ପରିଶ୍ରମ ଦରକାର, ନାଇଁ କି? 11:30 ବେଳେ ବୋଧେ ସଞ୍ଜିତା ଖବର ଦେଲା, ବୋଧେ ସିଏ ମାରିବ। କିଏ ମାରିବ? ତା ଭିଣେଇ ମାରିବ। କାହାକୁ ମାରିବ ନା ତା ଭଉଣୀକୁ ମାରିବ, ଯୋଉମାନେ ଚାଲି ଚାଲି ଆସୁଛନ୍ତି, ମଦ ଖାଉଛନ୍ତି, ମଦ ଖାଇବ। ମୁଁ କହିଲି ସେ ଆସିଲେ କୁଆଡ଼େ? ନା ତାଙ୍କ ଶଳା ଘରେ ଥିଲେ। ମୁଁ କହିଲି ତମେ ଆଣିଲ କାହିଁକି ପ୍ରଥମ ତାକୁ ସାଙ୍ଗରେ? ବିଦ୍ରୋହୀ ମାନଙ୍କୁ ଚିହ୍ନିବା ଦରକାର ଆଉ ପଦକ୍ଷେପ ନେବା ଦରକାର, ନହେଲେ ତମେ ବି ତାରି ପାପରେ ଭାଗି ହେଇଯିବ। ସିଏ ଯଦି ମାରିଥିବ, ମୁଁ ଜାଣିନି, ମାରିଲା କି ଗାଳିଦେଲା କି କଣ କଲା କି ହେଇନି କିଛି ମୁଁ ଜାଣିନି। ମୁଁ କହିଲି ମୁଁ ଏବେ କଣ କରିବି? କିଛି କରିବାର ନାହିଁ, 12ଟାରେ ଗିର୍ଜା ରଖ। ଆଉ ଜଣେ ସେ ପ୍ରକାର ଆସିଲେ, ଏଇଠି ବସିଥିବ। ଆଜି ଲୋକ କାହିଁକି ଅଳ୍ପ? ଡାକ୍ତରଖାନା ଗଲେ, ଏବେ କଲିଂ ବେଲ ମାରୁଛନ୍ତି ମତେ। ମୁଁ ଭାବିଲି ବୋଧେ ଲାଇନ ଆସିଲା, ଲାଇନ ଆସିଲା ଆମର ବେଲ ବାଜେ। ଦିଥର ଯେତେବେଳେ ମାରିଲେ ମୁଁ ଯାଇକି ଦେଖିଲି, କଣ ହେଲା? ନାଇଁ ଟିକେ। ମୁଁ କହିଲି ଏବେ ଆଉ କିଛି କରିହବନି, ମୁଁ 12ଟା ବେଳେ, ସମୟ ହେଲାଣି, 11:45 ହେଲାଣି ପୁରା। ନାଇଁ ଟିକେ ପ୍ରାର୍ଥନା କଲେ ଡାକ୍ତରଖାନା ଯାଇଥାନ୍ତି। ମୁଁ କହିଲି ହଉ ଯାଉଛି। ତାପରେ ମୁଁ କହିଲି କଣ କଷ୍ଟ ହଉଛି ସେମିତି? ନା ହଁ ଯାଅ ଡାକ୍ତରଖାନା ପଳାଅ। ନା ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ସେ ଲୋକମାନେ ନାହାନ୍ତି ଏଠି। କାହିଁକି ନାହାନ୍ତି? କଣ ପାଇଁ ନାହାନ୍ତି? ବିଦ୍ରୋହ କରୁଛ ତ, କଥା ଶୁଣୁନ ତ। ଆଜି ସବୁ ଗୁଡାକ କଥା ଶୁଣିବା ଉପରେ, ଗୀତ ସଂହିତା ଶୁଣିବେ, ଶୁଣୁଛନ୍ତି, ସାକ୍ଷ୍ୟ ଶୁଣିବେ, ବାକ୍ୟ ମଧ୍ୟ ସେ ପ୍ରକାର ପ୍ରଭୁ ଯୀଶୁଙ୍କର ବାକ୍ୟ 12 ମାଥ୍ୟୁ ଲାଷ୍ଟ। ବିଦ୍ରୋହୀ ହେଲେ ଅଡୁଆ ଆଜ୍ଞା। ଏକା ଏକା ଆସୁଥିଲା, ଆଉ ଯେତେକ ୟୁଟ୍ୟୁବରେ ଢୁଳଉଛି ସେଇ ଲୋକ ଦେଖୁଛନ୍ତି।
ଢୁଳଉଛି। ଆଜି ଡାକ୍ତରଖାନାରେ ଯାହା ଢୁଳିବୁ। ବିଦ୍ରୋହୀ ମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କ ବରଂ ନ ଆସିବା ଭଲ। ମୁଁ ତ ସିଧା ସିଧା କୁହେ, କେହି ନଥିଲେ। ଆଜି ମୁଁ ଆସିଲା ବେଳକୁ ଠିକ 12ଟା ବାଜିବାକୁ ଗୋଟେ ମିନିଟ୍ ଅଛି, କେହି ନାହାନ୍ତି। ଜଣେ ବସିଥିଲା, ସେ ଉଠିକି ଗଲା। ଆରମ୍ଭ କରିବି ମୁଁ ଠିକ 12ଟାରେ, ତାପରେ ମାନେ ଦୌଡ଼ିକି ଆଇଲେ। ଠିକ 12ଟାରେ କେହି ନଥାନ୍ତୁ, ଆବଶ୍ୟକତା ନାହିଁ କିଛି। ଯୋହନ ପ୍ରାନ୍ତରରେ ଘୋଷଣା କଲେ। ଆମେ କରୋନା ସମୟରେ ତିନି ପାଳି, ଯେହେତୁ ମୁଁ ଭୁବନେଶ୍ୱରରୁ ଆସିଲି, ଏଠି କ୍ୱାରେଣ୍ଟାଇନରେ ରହିଲି, ତିନି ପାଳି କେହି ନାହାନ୍ତି, ଚେୟାରମ୍ୟାନ ସବୁ ଶୁଣିଲେ। ଅସୁବିଧା କିଛି ନାହିଁ। ବିଦ୍ରୋହୀ ହୁଅନ୍ତୁ ନାହିଁ, କାରଣ ବିଦ୍ରୋହୀ ମାନଙ୍କ ମଧ୍ୟରେ ଆପଣମାନେ ବିଦ୍ରୋହୀ ଥିଲେ, ମୁଁ ବି ବିଦ୍ରୋହୀ ଥିଲି ପ୍ରଭୁଙ୍କର। ପ୍ରଭୁ ଯଦି ମତେ କଥା କହିଛନ୍ତି, ବିଦ୍ରୋହୀ ମାନଙ୍କ ମଧ୍ୟରେ ତାଙ୍କୁ ବସେଇଛନ୍ତି, ବିଦ୍ରୋହୀ ମାନଙ୍କ ନିକଟରେ ଅନ୍ୟ ଆମ ପ୍ରଭୁଙ୍କୁ ପ୍ରକାଶ କରିବା ପାଇଁ, ପ୍ରଭୁ ଯେ ପ୍ରକାର ବାସ କରିବେ ସେଥିପାଇଁ ପଦକ୍ଷେପ ନବା। ଆଉ ସାଙ୍ଗରେ ନେଇ ଆସି ବାଡେଇବ ବୋଲି କହିଲେ ହବନି। ଏରେ ବାପା, କେମିତି ହବ? ସାଥୀ ହେଇ ଆସି ଘରେ ରହି ସାଥିରେ ତାପରେ କହିବ ଅଡୁଆ ହେଲା, କେମିତି ହବ? ସେଥିପାଇଁ ରୋମୀୟ ତାର 16 ପର୍ବ 17 ପଦ କିଏ ଟିକେ ପଢିଦିଅ, କଣ ଲେଖାଯାଇଛି ସେଠି? ତ ଅନୁରୋଧ କଥା ଲେଖାଯାଇଛି, ମୁଁ ଆଉ ଅନୁରୋଧ କରୁନାହିଁ। ପ୍ରଥମ ପ୍ରଥମ ଅନୁରୋଧ, ଏବେ ତାଗିଦ। କଣ ଲେଖାଯାଇଛି? ରୋମୀୟ 16 ପର୍ବ 17 ପଦ କଣ ଲେଖାଯାଇଛି?
ହେ ଭାଇମାନେ, ତୁମ୍ଭେମାନେ ଯେଉଁ ଶିକ୍ଷା ପାଇଅଛ, ସେଥିର ବିପରୀତ ଯେଉଁମାନେ ଦଳଭେଦ ଓ ବିଘ୍ନର କାରଣ ଘଟାନ୍ତି, ସେମାନଙ୍କୁ ଚିହ୍ନି ରଖି ସେମାନଙ୍କଠାରୁ ପୃଥକ ରହିବା ପାଇଁ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି।
ଚିହ୍ନି ରଖ ଆଉ ପୃଥକ ହୁଅ। ଯଦି ମଣିଷକୁ ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣ ମଣିଷ ନୁହନ୍ତି, ଆପଣ ପଣସ, ଅମଣିଷ। ଆଗରେ ଅ ବସିଯିବ। ମଣିଷକୁ କେବେ ଚିହ୍ନିବେ? ନିଜର ବାପା ମାଙ୍କୁ କେବେ ଚିହ୍ନିବେ? ନିଜର ଭାଇ ଭଉଣୀଙ୍କୁ କେବେ ଚିହ୍ନିବେ? ନିଜର ପୁଅ ଝିଅଙ୍କୁ କେବେ ଚିହ୍ନିବେ? ନିଜର ସ୍ୱାମୀ ସ୍ତ୍ରୀଙ୍କୁ କେବେ ଚିହ୍ନିବେ ପ୍ରଭୁଙ୍କ ପାଇଁ? ଆଉ ଅନ୍ୟମାନଙ୍କ କଥା ଛାଡ଼ି ଦିଅନ୍ତୁ, ମୁଁ ତ ନିଜ କଥା କହିବି। ତୁମେମାନେ ତାଙ୍କୁ ଚିହ୍ନି ରଖ, ଆଉ କଣ ଲେଖା ହେଇଛି? ପୃଥକ ହୁଅ, ଅଲଗା ହେଇଯାଅ। ଅଲଗା ହେଲେ ଦବକ ପଡ଼ିବ, ଆଉ ପ୍ରଭୁ ତାପରେ ସାଙ୍ଗ କରିଦେବେ, ଆଉ ଈଶ୍ୱର ବାସ କରିବେ ସେଇ ବିଦ୍ରୋହୀ ମାନଙ୍କ ଭିତରେ। ଅଲଗା ନହେଲେ କିଛି ହବନି। ଆମେ ବଢିଛୁ ଆଜ୍ଞା ଅଲଗା ହେଇକି। ଗାଁରେ ଜନ୍ମ ହେଲୁ, ଏଇଠି ଜନ୍ମ ହେଲୁ, ଆଉ ଅଲଗା ହେଇଗଲୁ। 25 ବର୍ଷରେ ପଳେଇଗଲୁ ଅନ୍ୟ ଜାଗାକୁ ପେଟ ପାଟଣା ପାଇଁ, ଚାକିରି ପାଇଁ। ଆଉ ସେଠି ଆଜି ଗୋଟେ ଗୀତ ମଧ୍ୟ ଆମେ ନୂଆ ଗୀତ ଶିଖିବା। 92 ମସିହାର ଗୀତ। 92 ମସିହାରେ ଚାକିରି ପାଇଲି, 92 ମସିହାରେ ଲେଖିଥିଲି। ମୁଁ ଜାଣିନି 92 ମସିହାରେ ଲେଖିଛି ବୋଲି। ହଠାତ୍ ଯେତେବେଳେ କହିଲେ ଆମେ ଗୀତ ଗାଇବା, ବାଜା ବଜେଇବା, ମୁଁ ତ କହିଲି ଗାରଟା ଆଣିବି। ସେଠୁ ପ୍ରଭୁ ଚିନ୍ତା ଦେଲେ, ଏଇ ପାଞ୍ଚ ଛଅଟି ଗୀତ ଯେତିକି, ଆଉ ଦେଖିଲା ବେଳକୁ ଏଇ ଡାଏରୀରେ 15-16ଟା ଗୀତ ଅଛି। 92 ମସିହାର ଡାଏରୀ, ତାକୁ ମୋ ସ୍ତ୍ରୀ ବାଇଣ୍ଡିଂ କରେଇଛି ସବୁ। ପୁରୁଣା ବାଇବଲ, ପୁରୁଣା ଡାଏରୀ, ଦେଖିବେ ସେ ଗୀତ। ତାକୁ ପ୍ରଥମ ପଦ ଚେଞ୍ଜ କରିଦିଆହେଇଛି। କଣ ପାଇଁ ନା ସେତେବେଳେ ପ୍ରଭୁ ତୁମେ ଦର୍ଶ ଦେଖା ଦିଅ ବୋଲି କହୁଥିଲେ, ଏବେ ପ୍ରଭୁ ଦେଖା ଦେଇଛନ୍ତି। ପ୍ରଥମ ଗୀତଟା ଆପଣ ଦେଖିବେ ସେଇ ସମୟ। ତେବେ କଥା ହଉଛି କଣ, ଲୋକମାନେ ଆପଣଙ୍କୁ ମତେ ବିଦ୍ରୋହ କରିପାରିବେନି। କାରଣ କଣ ଲେଖାଯାଉଛି? 16 ପଦ ଲେଖାଯାଉଛି, ହେ ଉଚ୍ଚ ପର୍ବତ ଗଣ, ପରମେଶ୍ୱର ଆପଣ ନିବାସ ନିମନ୍ତେ ଯେଉଁ ପର୍ବତ ବାଞ୍ଛା କରିଅଛନ୍ତି, ତହିଁ ପ୍ରତି ତୁମ୍ଭେମାନେ କାହିଁକି କୁଟିଳ ଦୃଷ୍ଟି କରୁଅଛ? ଆପଣଙ୍କୁ ଏବଂ ମୋ ପ୍ରତି ଲୋକ କୁଟିଳ ଦୃଷ୍ଟି କଲେ ପ୍ରଭୁ ତାଙ୍କୁ କଥା କହିବେ। କାହିଁକି କୁଟିଳ ଦୃଷ୍ଟି କରୁଛ ସେ ଲୋକକୁ? କଣ ପାଇଁ କୁଟିଳ ଦୃଷ୍ଟି କରୁଛ? କଣ ପାଇଁ ଭୁଲ ଭାଲ ଚିନ୍ତା କରୁଛ? କଣ ପାଇଁ ଭୁଲ କଥା କହୁଛ? କାରଣ କଣ? ଅବଶ୍ୟ ସଦାପ୍ରଭୁ ତହିଁରେ ସଦାକାଳ ବାସ କରିବେ। କୁଟିଳ ଦୃଷ୍ଟି ଯୋଉମାନେ କରୁଛନ୍ତି, ସେମାନଙ୍କୁ ପ୍ରଭୁ ଦେଖେଇଦେବେ ପ୍ରଭୁ ତାଙ୍କ ସହିତ କି ପ୍ରକାର ସଦାକାଳ ରହିଛନ୍ତି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, କାରଣ ପରମେଶ୍ୱରଙ୍କର ରଥ ଅୟୁତ ଅୟୁତ ଲକ୍ଷ ଲକ୍ଷ, କିଏ ମଦ ଖାଇକି ଗୋଟେ ଚାପୁଡ଼ା ପକେଇବ? କିଏ ଆପଣଙ୍କ ବିରୁଦ୍ଧରେ କହିବ ଇଏ ସଠିକ ପ୍ରଚାର କରୁନି? କିଏ କହିବ? କିଏ କହିବ ଇଏ ଭୁଲଭାଲ ପଦକ୍ଷେପ ନଉଛି? ପ୍ରଭୁଙ୍କର ରଥ ଦେଖିଛନ୍ତି ତ? ଅୟୁତ ଅୟୁତ ଲକ୍ଷ ଲକ୍ଷ, ଗୋଟେ ଝଟକାରେ।
ଆଉ ପ୍ରଭୁଙ୍କୁ ଏମାନଙ୍କ ପ୍ରତି ଅୟୁତ ଅୟୁତ ଲକ୍ଷ ମାନେ ପ୍ରୟୋଗ କରିବା ଦରକାର ନାହିଁ। ଗୋଟେ ଝିଣ୍ଟିକାକୁ ଯଦି ପଠେଇଦେବେ, ଗଲା। ଇସ୍ରାଏଲ ଲୋକଙ୍କର ସମାଜରେ କଣ ହେଲା? ପଙ୍ଗପାଳ ଆସିକି ସବୁ ଖାଇଦେଲେ ତାଙ୍କ ଫସଲ। ପଙ୍ଗପାଳ କିଏ? ଝିଣ୍ଟିକାଠୁ ଟିକେ ବଡ ପଙ୍ଗପାଳ। ଗଲା ସର୍ବନାଶ। ତାପରେ କଣ? ତଥାପି ଉଦ୍ଧତ ଯେତେବେଳେ ହେଲେ କଣ ହେଲା? ଘରର ବଡ ପୁଅ ଡାଉନ ଡାଉନ। ଆମେ ଘରର ବଡ ପୁଅ, ପ୍ରଭୁ ବଞ୍ଚେଇଛନ୍ତି, ପାପୀକୁ ଧାର୍ମିକ କରି ଆଣିଛନ୍ତି ଆଉ ବଞ୍ଚେଇଛନ୍ତି। ଘରର ବଡ ପୁଅ ମଲେ, ଖାଲି ବଡ ପୁଅ ନୁହେଁ, ପଶୁ ପକ୍ଷୀ ଯେତେକ ସବୁ ବଡ ସବୁ ମଲେ। ତାପରେ ଚେତା ପଶିଲା, ତାପରେ ଚେତା ପଶିଲା। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ। କିଏ କଣ କହୁଛି ପ୍ରଭୁଙ୍କର ନିମନ୍ତେ ଆମେ 18 ପଦ, ବିଦ୍ରୋହୀ ମାନଙ୍କ ମଧ୍ୟରେ ଆମେ ଦାନ ପ୍ରାପ୍ତ ହେଇଛୁ, ଏଥିପାଇଁ ଈଶ୍ୱର ସେମାନଙ୍କ ମଧ୍ୟରେ ବସିବେ, ଈଶ୍ୱର ସେମାନଙ୍କ ମଧ୍ୟରେ ବାସ କରିବେ, ସେମାନେ ପରିତ୍ରାଣ ପାଇବେ। ଲେଖାଯାଉଛି କଣ? ବିଦ୍ରୋହୀ ମାନଙ୍କ ମଧ୍ୟରେ ତମେ ଦାନ ପ୍ରାପ୍ତ ହେଇଅଛ, ସେହି ପରମେଶ୍ୱର ଆମମାନଙ୍କର ପରିତ୍ରାଣ। 19 ପଦ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଯୋଉ ପରିତ୍ରାଣ ଦେଇଛନ୍ତି, ପରିତ୍ରାଣର ଅର୍ଥ ପାପରୁ ତ୍ରାଣ, ପାପରୁ ମୁକ୍ତି। ଯେ ପାପରୁ ଯଦି ମୁକ୍ତି ପାଇଛୁ, ଯେ ପ୍ରକାର ମୁକ୍ତି ପାଇଛୁ ସେ ପ୍ରକାର ଆସୁ। ବିଦ୍ରୋହୀ ମାନଙ୍କ ପାଇଁ ଆମର ମୁଣ୍ଡ ବଥା ନ ହଉ। କିଏ କେତେ ବିଦ୍ରୋହୀ କରୁଛି, ଆମେ ହାଲେଲୁୟା କରୁ, ପ୍ରଶଂସା କରୁ, ଆନନ୍ଦ କରୁ, ମହିମା କରୁ। ଯିଏ ଯେତେ ଯାହା କରୁଛି କରୁ। କାରଣ କଣ? ସେମାନେ ବି ପରିତ୍ରାଣ ପାଇବେ। ଯଦି ସେମାନେ ଅବାଧ୍ୟ ହେବେ, ଆଜି ପରି ଫାଙ୍କା ପଡିବ, ଡାକ୍ତରଖାନା ଯିବେ, ନହେଲେ ମଦଭାଟିକି ଯିବେ, ନହେଲେ ଆଉ କୋଉଠିକି ଯିବେ, ନହେଲେ କୋଉଠିକି ଯିବେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ